18 ଜୁନ୍ 2024 ସକାଳ 8:30ରେ ମହାରାଷ୍ଟ୍ରର ବସାଇ ଇଷ୍ଟ ଏରିଆର ଚିନପାଡ଼ାର ବିଜି ରୋଡରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଲୋକଙ୍କୁ ଆଚମ୍ବିତ କରିଦେଇଥିଲା। ଗୋଟେ ଜନଗହଳି ରୋଡରେ କ'ଣ ଏମିତି ଘଟିଥିଲା, ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। 20 ବର୍ଷୀୟା ଆରତୀ ୟାଦବ ମହାରାଷ୍ଟ୍ରର ବସାଇ ଇଷ୍ଟରେ ନିଜ ପରିବାର ସହିତ ରହୁଥିଲା। ତା ଘରେ ତା ବାପା, ମା ଏବଂ ସାନ ଭଉଣୀ ଥିଲେ। ବେସିକାଲି ଆରତୀର ପରିବାର ଉତ୍ତରପ୍ରଦେଶର ଅଟନ୍ତି। ତା ବାପା ଗାଲାନଗରରେ ଗୁପଚୁପ୍ ଷ୍ଟଲ୍ କରିଥିଲେ, ଯେଉଁଥିରେ ତାଙ୍କର ପୁରା ପରିବାର ଚଳୁଥିଲା। ଆରତୀର ବାପାର ଗୁପଚୁପ୍ ଷ୍ଟଲରେ ହିଁ ରୋହିତ ୟାଦବର ଆରତୀ ସହିତ ଦେଖା ହେଇଥିଲା। ରୋହିତ ହରିୟାଣାର ଅଟେ। ସେ 6 ବର୍ଷ ହେବ ନାଲାସୋପାରା ଇଷ୍ଟର ସନ୍ତୋଷ ଭବନରେ ଭଡ଼ାରେ ରହୁଥିଲା। ତା ବାପା କୃଷକ ଥିଲେ ଏବଂ ସେ 18 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ, ଯାହାପରେ ତା ମା ଏବଂ ସାନ ଭଉଣୀ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲେ। ନିଜ ଫ୍ୟାମିଲିକୁ ହରାଇବା ପରେ ରୋହିତ ଅଷ୍ଟମ ଶ୍ରେଣୀରେ ହିଁ ନିଜ ପାଠ ଛାଡ଼ି ବଡ଼ୋଦରାରେ ଥିବା ନିଜ ଅଙ୍କଲ ଘରକୁ ଚାଲିଯାଇଥିଲା। 3 ବର୍ଷ ନିଜ ଅଙ୍କଲ ଘରେ ରହିବା ପରେ ସେ 2018ରେ ମୁମ୍ବାଇ ଚାଲିଯାଇଥିଲା ଏବଂ ବସାଇର ଏକ ଫ୍ୟାକ୍ଟ୍ରିରେ କାମ ଆରମ୍ଭ କରିଥିଲା। ଆରତୀ ଏବଂ ରୋହିତ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ବଢ଼ିଥିଲା ଏବଂ ସେମାନେ ପରସ୍ପରକୁ ଭଲ ପାଉଥିଲେ। ସେମାନଙ୍କର ସମ୍ପର୍କ 6 ବର୍ଷ ହେଇଯାଇଥିଲା। ଆରତୀ 12th class ପର୍ଯ୍ୟନ୍ତ ପଢ଼ିଥିଲା ଏବଂ କମ୍ପ୍ୟୁଟର ସାଇନ୍ସରେ ଆଗକୁ ପଢ଼ିବାକୁ ଚାହୁଁଥିଲା। ମାତ୍ର ତା ବାପାର ଗୁପଚୁପ୍ ବିଜନେସ୍ ବନ୍ଦ ହେବା ପରେ ତା ଘରର ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଥିଲା ଏବଂ ରୋହିତ ହିଁ ତାକୁ ସାହାଯ୍ୟ କରିଥିଲା। ସେ ଏକ ଲେଦର ଫ୍ୟାକ୍ଟ୍ରିରେ ଆରତୀ ପାଇଁ କାମ ବୁଝି ଦେଇଥିଲା, ଯାହାପରେ ଆରତୀ ସେଠାରେ 8000 ଟଙ୍କାରେ ଚାକିରି କରିଥିଲା। ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଆରତୀ ରୋହିତକୁ ଇଗ୍ନୋର କରିବା ଆରମ୍ଭ କରିଦେଇଥିଲା। ସେ ରୋହିତର କଲ୍ ଏବଂ ମେସେଜର କୌଣସି ବି ଉତ୍ତର ମଧ୍ୟ ଦେଉନଥିଲା। ଧୀରେ ଧୀରେ ରୋହିତ ଆରତୀକୁ ସନ୍ଦେହ କରିବାକୁ ଲାଗେ। କିଛି ଦିନ ପରେ ରୋହିତର ସନ୍ଦେହ ହେବାକୁ ଲାଗିଲା, ଆରତୀ ଯେଉଁଠାରେ ଜବ୍ କରୁଛି ସେଠାରେ ତାର କାହା ସହିତ ଆଫେୟାର୍ସ ଅଛି। ଯାହାପରେ ସେମାନଙ୍କ ମଧ୍ୟରେ ଏହି କଥାକୁ ନେଇ ବାରମ୍ବାର ଝଗଡ଼ା ହେବାକୁ ଲାଗିଲା ଏବଂ ସେମାନଙ୍କ ମଧ୍ୟରେ ମାରପିଟ ମଧ୍ୟ ହେଇଥିଲା। 8 ଜୁନ୍ 2024ରେ ରୋହିତ ଆରତୀକୁ ଦେଖା କରିବାକୁ ଡାକିଥିଲା, ଯାହାପରେ ରୋହିତ ଆରତୀର ଅନ୍ୟ କାହା ସହିତ ସମ୍ପର୍କ ଥିବା ବିଷୟରେ ଆରତୀକୁ ପଚାରିଥିଲା ଏବଂ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ଆରମ୍ଭ ହେଇଯାଇଥିଲା। ରୋହିତ ରାଗିଯାଇ ଆରତୀକୁ ମାରିଥିଲା ଏବଂ ତାର ଫୋନ୍ ଫୋପାଡ଼ି ଦେଇଥିଲା। ଆରତୀର ଫୋନ୍ ଭାଙ୍ଗି ଯାଇଥିଲା ଏବଂ ସେ ରୋହିତକୁ ନିଜ ଫୋନ୍ ପାଇଁ ଟଙ୍କା ମାଗିଥିଲା। ମାତ୍ର ରୋହିତ ଟଙ୍କା ଦେବାକୁ ମନା କରିଦେଇଥିଲା ଏବଂ ଆରତୀ ରୋହିତ ସହିତ ବ୍ରେକଅପ୍ କରିଦେଇଥିଲା। ଯାହାପରେ ଆରତୀ ପାଖରେ ଥିବା ଆଚୋଲେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରେ, ମାତ୍ର ପୋଲିସ ଏ ଘଟଣାକୁ ହାଲକା ଭାବରେ ନେଇଥିଲା। ପୋଲିସ ରୋହିତକୁ ଡାକିଥିଲା ଏବଂ ତାକୁ ମୋବାଇଲର ଟଙ୍କା ଦେବାକୁ କହି ଛାଡ଼ି ଦେଇଥିଲା। ପୋଲିସ ଆରତୀକୁ କହିଥିଲା, ମୋବାଇଲ ତିଆରି କରିନେବ, ବେଶୀ ଖର୍ଚ୍ଚ ହେବ ନାହିଁ। ଯାହାପରେ ରୋହିତ ଆରତୀକୁ ଆଉ ହଇରାଣ କରିନଥିଲା। 18 ଜୁନ୍ 2024ରେ ସକାଳ 8:30 ପାଖାପାଖି ଯେତେବେଳେ ଆରତୀ ନିଜ କାମକୁ ଘରୁ ବାହାରିଥିଲା, ସେତେବେଳେ ବସାଇର ଚିଞ୍ଚପାଡ଼ା ଏରିଆରେ ହଠାତ୍ ରୋହିତ ତା ସାମ୍ନାକୁ ଆସିଯାଇଥିଲା ଏବଂ ଆରତୀର ଆଉ କାହା ସହିତ ସମ୍ପର୍କ ଅଛି ସେ ବିଷୟରେ ପଚାରିଥିଲା। କିନ୍ତୁ ଆରତୀ ଯେତେବେଳେ କିଛି ଉତ୍ତର ନ ଦେଇ ଯିବାକୁ ଲାଗେ, ସେତେବେଳେ ରୋହିତ ରାଗିଯାଇ ଗୋଟେ ସ୍ପାନରରେ, ମାନେ ରେଞ୍ଚି ଯେଉଁଥିରେ ନଟ୍ ବୋଲ୍ଟ ଟାଇଟ୍ କରାଯାଏ, ସେଥିରେ ଆରତୀର ମୁଣ୍ଡକୁ ଜୋରରେ ମାରେ, ଯାହାପରେ ଆରତୀ ତଳେ ପଡ଼ିଯାଏ। ସେ ବାରମ୍ବାର ଆରତୀର ମୁଣ୍ଡକୁ ରେଞ୍ଚିରେ ମାରି ଚାଲିଥିଲା। ସେ ଟୋଟାଲି 15 ଥର ଆରତୀର ମୁଣ୍ଡକୁ ଆକ୍ରମଣ କରିଚାଲିଲା, ଯେଉଁ ପର୍ଯ୍ୟନ୍ତ ଆରତୀ ନିଜର ଶେଷ ନିଶ୍ୱାସ ତ୍ୟାଗ ନ କରିଛି। ସେଠାରେ ବହୁତ ଲୋକ ଜମା ହେଇଯାଇଥିଲେ, ମାତ୍ର କେହି ମଧ୍ୟ ଆରତୀକୁ ବଞ୍ଚେଇବାକୁ ଚେଷ୍ଟା ମଧ୍ୟ କରିନଥିଲେ। ଆରତୀକୁ ମାରିବା ପରେ ସେ ଆରତୀର ରକ୍ତ ଜୁଡ଼ୁବୁଡ଼ୁ ଡେଡ୍ ବଡି ପାଖରେ ବସି ଗୋଟିଏ ହିଁ କଥା ବାରମ୍ବାର କହି ଚାଲିଥିଲା, ଯାହା ଥିଲା, "ତୁ ମୋ ସହିତ କ'ଣ ପାଇଁ ଏମିତି କରିଲୁ?" ତାପରେ ସେଠାକୁ ପୋଲିସ ଆସି ରୋହିତକୁ ଆରେଷ୍ଟ କରିଥିଲା। ପୋଲିସ ରୋହିତକୁ 6 ଦିନ ପର୍ଯ୍ୟନ୍ତ ନିଜ କଷ୍ଟଡିକୁ ନେଇ ପଚରା ଉଚରା କରିବା ପରେ ତା ବିରୋଧରେ ଆଇପିସିର ଧାରା 302 ଲଗେଇଥିଲା। ବର୍ତ୍ତମାନ ରୋହିତ ବିରୋଧରେ କୋର୍ଟରେ କେସ୍ ଚାଲିଛି। ଏତେ ଜନଗହଳିପୂର୍ଣ୍ଣ ଜାଗାରେ କେହି ମଧ୍ୟ ରୋହିତକୁ ଅଟକେଇବାକୁ ଚେଷ୍ଟା କରିନଥିଲେ, ବରଂ ନିଜ ମୋବାଇଲରେ ପୁରା ଘଟଣାର ଭିଡିଓ କରିଥିଲେ। ଯଦି କେହି ରୋହିତର ବିରୋଧ କରିଥାନ୍ତେ, ହୁଏତ ଆରତୀକୁ ବଞ୍ଚାଯାଇ ପାରିଥାନ୍ତା। ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।